ଦିନକ ନାରଦ ମନରେ ବିଚାର କଲେ ଯେ ମୁଁ ଆଜି କୈଳାସପୁରକୁ ଯାଇକି ମାଆଙ୍କୁ ଦର୍ଶନ କରିବି, ବୁଝିଲେ କି? ତାପରେ ଇଏ ଯେତେବେଳେ ଯାଇଛନ୍ତି, ଦୂରରୁ ଦେଖିଦେଲେ ମା ଅଛନ୍ତି ଘରେ। କହିଲେ, ମା ପ୍ରଣାମ ପ୍ରଣାମ। ସେ କହିଲେ, ବ୍ରହ୍ମର୍ଷି ନାରଦ, କୁଆଡ଼େ ଟିକେ ବିଜେ କଲ? କହିଲେ କି ମା, ମୁଁ ଆପଣଙ୍କୁ ଦର୍ଶନ କରିବାକୁ ମୁଁ ଆସିଛି। ନା, ହଉ ଭଲ ହେଲା। କହିଲେ, ମା ତମକୁ ଶିବ ଭଲ ପାଆନ୍ତି ନା? ହଁ, ଭଲ ପାଆନ୍ତି। ନା, କେଉଁଠୁ ମୁଣ୍ଡମାଳା ଆଣିଛନ୍ତି? ସେ ମୁଣ୍ଡମାଳାଟା କାହା ମୁଣ୍ଡମାଳା ତୁମକୁ କହିଛନ୍ତି? ନା, ନାଇଁ କହିନାହାନ୍ତି। ନା, ଆଚ୍ଛା, ମହାମନ୍ତ୍ର ଯେଉଁ ଜପ କରୁଛନ୍ତି କେଉଁଠୁ ଆଣିଛନ୍ତି କହିଛନ୍ତି? ନା, ନାଇଁ ମୋତେ କହିନାହାନ୍ତି। ନା, ତୁମକୁ କ'ଣ ଭଲ ପାଉଛନ୍ତି? କହିକି ନାରଦ ମାଆଙ୍କୁ ନମସ୍କାର କଲେ। ନମସ୍କାର କରି ଯେତେବେଳେ ଫେରିକି ଆସିଛନ୍ତି, ଶିବ ଯୋଗରୁ ଆସୁଛନ୍ତି, ଦେଖିଲେ କିଏ? ନା, ଶିବ ଦେଖିଦେଲେ। କହିଲେ, ବ୍ରହ୍ମପୁତ୍ର ନାରଦ, ତମେ କୁଆଡ଼େ ଯାଇଥିଲ? ନା, ମୁଁ ଯାଇଥିଲି ଟିକେ ମାଆଙ୍କୁ ଦର୍ଶନ କରିବାକୁ, ଦର୍ଶନ କରିକି ଫେରିକି ଆସୁଛି। ଆଉ ଶିବ ଭାବିଲେ, କହିଲେ ଇଏ ଯାହା ହେଲେ ଗୋଟେ ଘରେ ବିଭ୍ରାଟ ଘଟେଇଥିବେ। ଇଏ ଶିବ ଯାଇକି ପହଞ୍ଚିଲେ, ଭବାନୀ ଅଛନ୍ତି ଘରେ। କହିଲେ, ଗଲା ଆସି ଭବାନୀ ଏଡ଼ିକି ବଡ଼ ମୁହଁ କରିକି ବସିଛନ୍ତି। କହିଲେ, ଭବାନୀ ତମେ ଏଡ଼େ ବଡ଼ ମୁହଁ କରି କାହିଁ ବସିଛ? ନା, ତମେ ଯାହା କହୁଛ ମୋତେ ସବୁ ମିଛ କହୁଛ। ତମକୁ କେବେ ମିଛ କହିନି, ତମକୁ ଆଗରୁ କହିଛି ଯେ ତମେ ଓଙ୍କାର ସାଧନ କର ଆଉ ରାମତାରକା ମନ୍ତ୍ର ଜପ କର। ତମେ କହିଲ ମୋର ମନେ ନାହିଁ, ମୋର ମନେ ରହୁନି ବା ମନେ ରହିବନି। ମୁଁ କ'ଣ ତୁମକୁ କହିଲି ତମେ ମରିବ? ଆଉ ତମେ ତ ତାକୁ ଜପ କଲନି, ଆଉ ଅମର ହେବ କୁଆଡ଼େ? ହଁ, ଠିକ୍ ଅଛି। ସିଏ ସେଠୁ କ'ଣ କହିଲେ? କହିଦେଲେ, କହିଲେ କି ନାଇଁ ନାଇଁ, ତମେ ଏରା ଯାହା କହୁଛ ମୋତେ ମିଛ କହୁଛ। କହିଲେ ନାଇଁ ନାଇଁ, ଏଣୁ ପାର୍ବତୀ ନାଶ ଗଲେ ଓଙ୍କାର ସାଧିକେ ନଥିଲେ, ତାହାଙ୍କ ମୁଣ୍ଡମାନ ଆଣି ମାଳା କରିଛି ଗୋ ଭବାନୀ, ମାଳାଟି ବ୍ରଜୟନ୍ତୀ ଜାଣ, ନାମଟି ହୋଇଗଲା ଶୂନ୍ୟ, ନାରଦ କହିଗଲେ ତୋତେ, ସେ ପ୍ରଶ୍ନ ପଚାରୁଛୁ ମୋତେ, କିନ୍ତୁ ମୁଁ ତୋତେ ସତ୍ୟ କଥା କହିଛି। ନା, ଟିକେ ମୋତେ କହ କେଉଁଠୁ ମୁଣ୍ଡମାଳା ଅଛି? କହିଲେ ତମରି ମୁଣ୍ଡମାଳ ପରା। ଯେତେବେଳେ ସମୁଦ୍ର ମନ୍ଥନ ହେଲା, କହିଦେଉଛି, ଯେତେବେଳେ ସମୁଦ୍ର ମନ୍ଥନ ହେଲା ସେତେବେଳେ ଦେବତା ଅସୁର ସମୁଦ୍ର ମନ୍ଥନ କଲେ। ସମୁଦ୍ର ମନ୍ଥନ କରିବାରୁ ଐରାବତ ହସ୍ତି ବାହାରିଛି, ଲକ୍ଷ୍ମୀ ବାହାରିଲେ, ଯେତେ ସବୁ ଜିନିଷ ଯାହା ପାଖରେ ଯେମିତି ସବୁ ଦାଖଲ କଲେ। ଐରାବତ ହସ୍ତିକି ଇନ୍ଦ୍ର ପାଖକୁ ଦେଲେ, ଲକ୍ଷ୍ମୀକି ଦେଲେ ଜଗନ୍ନାଥଙ୍କୁ। ଯେତେବେଳେ ଅମୃତ ବାହାରିଛି, ଅମୃତ ମାନେ ସେମାନେ ସବୁ ପାନ କରିବାକୁ ନେଇଗଲେ, କିଏ ନା ବାଣ୍ଟିବେ ଆମର ଶ୍ରୀକୃଷ୍ଣ। ଯେ ମହାମନ୍ତ୍ର ସେଥିରୁ ବାହାରିଲା। ମହାମନ୍ତ୍ର ଯେତେବେଳେ ବାହାରିଛି, ମହାମନ୍ତ୍ରକୁ ଦେବତା ଅସୁର ଭିତରେ ଇଏ କଳିକଜିଆ ନାଗିଲେ। କିଏ ନା କୃଷ୍ଣ ଅଛନ୍ତି ନର, ଅସୁର ଦେବତା ଅଛନ୍ତି, ତିନି ଭିତରେ କଳିକଜିଆ ଲାଗିଲା। ଯେତେବେଳେ କଳିକଜିଆ ଲାଗିଛି, ସିଏ କହିଲେ କି ଆଚ୍ଛା ତମକୁ ବ୍ୟସ୍ତ ହନା, ଶିବ ରହିଲେ ମଧ୍ୟସ୍ଥି, ମୁଁ ତମକୁ ଏ ନ୍ୟାୟ ଛିଣ୍ଡେଇ ଦେବି କହିକିରି ସିଏ କ'ଣ କଲେ, ମହାମନ୍ତ୍ରକୁ ତିନି ଭାଗ କରିଦେଲେ। 32 ଅକ୍ଷର, 32 ଅକ୍ଷରରୁ କୃଷ୍ଣ ନେଇଗଲେ 10, ଅସୁର ନେଲେ 10, ଦେବତା ନେଲେ 10, ଆଉ ରହିଲା କେତେ? 2। 2 ରହିଲାରୁ ହେ ଦେବତାମାନେ କହିଲେ ତମେ ଏଇ ଦୁଇଟା ଅକ୍ଷର ବାଣ୍ଟି ଦିଅ। ସେ କହିଲେ କି ଆମେ ଦୁଇଟା ଅକ୍ଷର ବାଣ୍ଟି ଦେବି, ତମେ ତ ଭଲ ଆଉ, କିନ୍ତୁ ମୁଁ ଭଦ୍ରଲୋକ ଭାବରେ ଅଛି, ମୁଁ କିଛି ହେଲେ ପାଇଥିବି। ସେଥିଯୋଗୁଁ ଆଣିଲି ମୁଁ ମହାମନ୍ତ୍ର ରାମ ଆଉ ମ ଏ ଯୋଡ଼ିକ ଅକ୍ଷର ଆଣିକି ମୁଁ ଜପ କରୁଛି। କିନ୍ତୁ ତମ ଏଇ ଯେଉଁ ମୁଣ୍ଡମାଳ କଥା କହିଲ, ଏ ମୁଣ୍ଡମାଳ ତମରି ମୁଣ୍ଡମାଳ, ଯେତେ କେତେ ପାର୍ବତୀ ଗଲେଣି ମରି, ଅଛଇଁ ମୁହିଁ ଦେହ ଧରି, ଶୁଣିଲୁ ସଖୀ ବ୍ରହ୍ମଜ୍ଞାନ, ପାରିଲେ କର ତୁ ସାଧନ, ତୁ ତ ପାରିଲୁନୁ, କିନ୍ତୁ ମୁଁ ତାକୁ ତୋତେ କହୁଛି ଏଣିକି ସାଧନ କରେ। ହଉ ପ୍ରଭୁ, ମୁଁ ସାଧନ କରିବି।